ଏକ୍ସପ୍ଲୋର ଓଡ଼ିଶାରେ ଆମେ ଗୋଟେ ନୂଆ ଜାଗାରେ ଆଉ ଗୋଟେ ବ୍ୟୁଟିଫୁଲ୍ ଡେଷ୍ଟିନେସନ୍ ହେଉଛି ଦାରିଙ୍ଗବାଡ଼ି। ଆଉ ଦାରିଙ୍ଗବାଡ଼ିକୁ କୁହନ୍ତି କାଶ୍ମୀର ଅଫ୍ ଓଡ଼ିଶା। ଏଠି ପହଞ୍ଚିଲା ପରେ ଯେଉଁ ପ୍ରକାର ଥଣ୍ଡା ହେଉଛି, ଲିଟରାଲି ଲାଗୁଛି କାଶ୍ମୀର ଭଳିଆ। Not only because of the weather and the cold, but because the beautiful scenery. ଆଗକୁ ତ ଆମେ ବହୁତ କିଛି ଦେଖିବା, କିନ୍ତୁ ଏବେ ଆମେ ଅଛୁ ଇକୋ ରିଟ୍ରିଟ୍ ଦାରିଙ୍ଗବାଡ଼ିରେ। ଆଉ ସକାଳୁ ସକାଳୁ ଆମକୁ ଟିକେ ଉଠିବାକୁ କଷ୍ଟ ହେଲା। Not that I don't wake up early, I wake up early, କିନ୍ତୁ ଖଟରୁ ବାହାରିବାକୁ ଟିକେ ଡିଫିକଲ୍ଟ ହେଲା। କିନ୍ତୁ my interest was to wake up and do a bit of yoga. Yoga asana କିଛି କିଛି ଜାଣିଛି, କିନ୍ତୁ ଏଇଠି ଜଣେ ୟୋଗା ମାଷ୍ଟର ଅଛନ୍ତି ଆଉ ସିଏ ଆମେ ସକାଳୁ ସକାଳୁ ଆମକୁ ୟୋଗା ଶିଖେଇବେ।
ମୁଁ ଏଲି ପାଢ଼ୀ, ମୋ ସହିତ ମୋ ହଜବେଣ୍ଡ, ଆମେ ଦୁଇ ଜଣ ଏଠିକି ଆସିଛୁ ଦାରିଙ୍ଗବାଡ଼ି ଇକୋ ରିଟ୍ରିଟ୍, ଯେଉଁଟାକି ଗୋଟେ ବହୁତ ହି ବଢ଼ିଆ ପ୍ରୋଜେକ୍ଟ। ଆଉ ଫର୍ଷ୍ଟ ଟାଇମ୍ ପାଇଁ ଆମେ ଏ ଜାଗାକୁ ଆସିଛୁ। ଆଉ ଆମେ 2 ଡେଜ୍ର ହିଁ ପ୍ଲାନ୍ କରିଥିଲୁ। ଆଜି ଫିଲହାଲ ଆମେମାନେ ଯାଉଛୁ। ସୋ 2 ଦିନ ଆମ ପାଇଁ ବହୁତ ହି ବଢ଼ିଆ ଥିଲା, ମାନେ ଯେତେ ତାରିଫ କଲେ କମ୍ ହେବ। ଖାଇବାଠୁ ଆରମ୍ଭ କରିକି ରହିବା ଯାଏଁ ଆଉ ଏମାନଙ୍କର ଟ୍ରିଟମେଣ୍ଟ ଆମମାନଙ୍କ ପ୍ରତି ବହୁତ ହି ବଢ଼ିଆ ଥିଲା, ସୁପର୍ବ ଲାଗିଲା। ଆଣ୍ଡ ଆମମାନଙ୍କର ଆନିଭର୍ସରୀ ଥିଲା, ସୋ ଆମମାନଙ୍କ ଆନିଭର୍ସରୀ ବି ବହୁତ ସମସ୍ତେ, ହଁ, ପୁରା ଲାଇକ୍ ଫ୍ୟାମିଲି ଭଳିଆ ବହୁତ ଭଲ ଲାଗିଲା।
ସମସ୍ତେ ବହୁତ ସ୍ପେଶାଲ ଫିଲ୍ କରାଇଲେ।
ମୁଁ ତ ଚାହିଁବି ସମସ୍ତେ ଆସିକି ଏଥର ଗୋଟେ ଗୋଟେ ଥର ଟ୍ରାଏ କରିବା ଦରକାର। ସ୍ପେଶାଲ ଥାଉ କିଛି ଅକେଜନ ନଥାଉ, ବଟ୍ ଆପଣ ଆସିକି 1-2 ଡେଜ୍ ରହିବା କଥା।
ହଁ, ଅଲଗା ବହୁତ କ୍ୟାମ୍ପରେ ରହିଛୁ, ବଟ୍ ଏଇ କ୍ୟାମ୍ପରେ ଷ୍ଟାଫ୍ ମାନେ ଏତେ ବଢ଼ିଆ, ଏତେ କୋଅପରେଟିଭ, ସେଇଟା ସବୁଠୁ ବଢ଼ିଆ ଲାଗିଲା ଏଇଠି।
ହଁ।
ଦାରିଙ୍ଗବାଡ଼ି ଆସିଲେ ଗୋଟେ ମଜାଳିଆ way of travelling is of course cycling. ଏଠି ବଢ଼ିଆ ବଢ଼ିଆ ହିଲ୍ ଟ୍ରେଲ୍ସ ଅଛି। କେବେ କେବେ କଷ୍ଟ ଲାଗେ ଯେତେବେଳେ ଉଠାଣିଆ ପଡ଼େ, କିନ୍ତୁ ଗଡ଼ାଣିଆରେ ତ ଆହୁରି ବି ମଜା ଅଛି। I am enjoying my cycling. ଆପଣମାନେ ଯେତେବେଳେ ଦାରିଙ୍ଗବାଡ଼ି ଆସିବେ, ଇକୋ ରିଟ୍ରିଟ୍ ଆସିବେ, ସେଠି ସାଇକ୍ଲିଂ ପାଇଁ ଆରେଞ୍ଜମେଣ୍ଟସ୍ ଅଛି। ଆଣ୍ଡ ମୁଁ ଶୁଣେ ଯେ ଦାରିଙ୍ଗବାଡ଼ିରେ ବହୁତ ସାରା ସାଇକ୍ଲିଂ ଏକ୍ସପେଡ଼ିସନ୍ସ ବି ହୁଏ, and especially in winter the fun is much more. So cycling is a wonderful exercise, and if you try it in the mountains, nothing better than that.
ଆମେ ଇକୋ ରିଟ୍ରିଟ୍ରେ ପର୍ଟିକୁଲାର ଦାରିଙ୍ଗବାଡ଼ିରେ ଯେଉଁ ପ୍ୟାକେଜ୍ ଆମର ଡିଜାଇନ୍ ହେଇଛି, ଆଇଟେନାରିଜ୍ ଯେ ଡିଜାଇନ୍ ହେଇଛି, ସେଠାରେ ଜଣେ ଯେତେବେଳେ ରିଫ୍ରେଶମେଣ୍ଟ ପ୍ୟାକ୍ଟା କିଣୁଛି, ତା ଭିତରେ ସେ ସାଇଟ୍ ଗୋଟେ ନୂଆ ଜାଗା ଭିଜିଟ୍ କଲା, ଆମର ସାଇଟ୍ ସିନ୍ ଅଛି, ପ୍ଲସ୍ ଖାଦ୍ୟ ମାନେ ଆପଣ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଇନକ୍ଲୁଡ଼ ଅଛି, plus various activities throughout the day। ଆମେ ବିଭିନ୍ନ ଧରଣର ଆକ୍ଟିଭିଟିଜ୍ ରଖିଛୁ, ସାଇକ୍ଲିଂ ହଉ, ଆପଣ କ୍ରିକେଟ୍ ହଉ, ଭେରିୟସ୍ ଆକ୍ଟିଭିଟିଜ୍ ବି କରିପାରିବେ। ସାଥ ହି ସାଥ ଆମର ଏଇଠି ଯେ ଆପଣଙ୍କର ଯେ କଲଚରାଲ ପ୍ରୋଗ୍ରାମ୍ ଅଛି, ସେଗୁଡ଼ା ବି ଆମେ ଇନକ୍ଲୁଡ଼ କରିଛୁ।
I got a wonderful morning at the Eco Retreat Daringbadi. ଦାରିଙ୍ଗବାଡ଼ିରେ ଯେଉଁ ସକାଳଟା ତ ବହୁତ ସୁନ୍ଦର ହେଇଥିଲା। It was little cold, କିନ୍ତୁ ସେ କୋଲ୍ଡ କାଟିବା ପାଇଁ ଆମେ କିଛି ଏକ୍ସରସାଇଜ୍ କଲୁ, ୟୋଗା କଲୁ, ସାଇକ୍ଲିଂ କଲୁ। ତାପରେ we felt very fit and very hungry. ବହୁତ ବଢ଼ିଆ ଗୋଟେ ବ୍ରେକଫାଷ୍ଟ ଖାଇକି ଏବେ 10ଟା ବାଜିଲାଣି। It's time to do some sightseeing. ତ ସାଇଟ୍ ସିଇଂ ପାଇଁ ଆମେ ଯିବା। ଦାରିଙ୍ଗବାଡ଼ି ଯଦି ଆସିବା, obviously sightseeing becomes very very important. ଚାଲନ୍ତୁ ଆମେ ଯିବା ଏବେ ଓଡ଼ିଶା ଟୁରିଜମ୍ ଗାଡ଼ିରେ ଆଉ ଦେଖିବା ସାଇଟ୍ ସିଇଂ କରିବା ଦାରିଙ୍ଗବାଡ଼ି ଭିତରେ। ନମସ୍କାର। ଏକ୍ସପ୍ଲୋର ଓଡ଼ିଶାରେ ଆମେ ବହୁତ ଜାଗା ଯାଉ, ବହୁତ ପ୍ରକାର ଜିନିଷ ଦେଖୁ, ବହୁତ ପ୍ରକାର ଖାଇବା ଖାଉ। It has always been fascinating visiting different places in Odisha. ସବୁ ଜାଗାର କିଛି କିଛି ଖାସିୟତ ଥାଏ, କେଉଁଠି ଗୋଟେ ହେରିଟେଜ୍ ମନ୍ୟୁମେଣ୍ଟ, କେଉଁଠି ମନ୍ଦିର, କେଉଁଠି beautiful scenery. Coming to scenery, ଆମେ ଆଜି ହିଲ୍ ଭ୍ୟୁ ପାର୍କରେ ଅଛୁ ଦାରିଙ୍ଗବାଡ଼ିରେ। ଆଉ ଦାରିଙ୍ଗବାଡ଼ିରେ ଏଭ୍ରି ସିନେରୀ is beautiful. ଆପଣ ଯେଉଁଠି ବି ଠିଆ ହେଇଯାଆନ୍ତୁ, ସେଇଠି ଗୋଟେ ୱଣ୍ଡରଫୁଲ୍ ସେଲ୍ଫି ପଏଣ୍ଟ କି ଗୋଟେ ଫଟୋଗ୍ରାଫି ପଏଣ୍ଟ ପାଇବେ। ଆଉ ଏତେ ବଢ଼ିଆ ଭ୍ୟୁ ଆଉ ଏତେ ସୁନ୍ଦର ବାତାବରଣ ଏଇଠି ଯାହା ଅଛି ଆଉ କେଉଁଠି ନାହିଁ।
Experience of Eco Retreat was very amazing. पहले हम लोग को रूम्स नहीं मिल रहे थे, we were stressed कि कहाँ रहेंगे, but somehow we approached in the website and got rooms and overall experience was amazing.
And यहाँ का रूम्स वगैरह, अरेंजमेंट्स, फूड वगैरह बहुत कुछ बहुत अच्छा था, बहुत मज़ा आया। चलो, thank you Eco Retreat Daringbadi and yeah.
We will love to visit again.
ଯେମିତି ଜଣେ ଆମର ନ୍ୟୁଜ୍ ସେଭେନ୍ର ଟିମ୍ ମେମ୍ବର କହିଲେ ଯେ ଏଇ ଦାରିଙ୍ଗବାଡ଼ିରେ ଏଭ୍ରିଥିଙ୍ଗ is beautiful, ସବୁକିଛି ସୁନ୍ଦର, ସବୁକିଛି ସିନିକ୍। ଏଠି ତ ନ୍ୟାଚୁରାଲ୍ ସିନେରୀ ରହିଛି ନିଶ୍ଚିତ, କିନ୍ତୁ ଗଭର୍ଣ୍ଣମେଣ୍ଟ ବି ଚେଷ୍ଟା କରିଛନ୍ତି ଯେ କେମିତି ଏ ନ୍ୟାଚୁରାଲ୍ ସିନେରୀକୁ ଆହୁରି ଇମ୍ପ୍ରୁଭ୍ କରିବା ପାଇଁ। ସେଥିପାଇଁ ଗୋଟେ ଗୋଟେ ଛୋଟ ଛୋଟ ପାର୍କ କରାଯାଇଛି, ବଡ଼ ବଡ଼ ପାର୍କ ବି ଅଛି। ରାଇଟ୍ now ଆମେ ଗୋଟେ ନେଚର୍ ପାର୍କରେ ଅଛୁ, ଆଉ ନେଚର୍ ପାର୍କ ଭିତରେ ଗୋଟେ ଛୋଟ ବଟରଫ୍ଲାଇ ପାର୍କ ଅଛି। As you must be knowing ଯେ ପୃଥିବୀରେ ବହୁତ କମ୍ କମ୍ ଜାଗାରେ ସ୍ୱତନ୍ତ୍ର ବଟରଫ୍ଲାଇ ପାର୍କ ଥାଏ, and butterflies are very very important for our ecosystem. ଆଉ ଯେଉଁଠି ବଟରଫ୍ଲାଇ ପ୍ରଜାପତି ରହିବେ ସେଇଠି ଗଛ ଫୁଲ ନିଶ୍ଚୟ ରହିବ। ସୋ ପଲିନେସନ୍ ଦରକାର, ସୁନ୍ଦର ସୁନ୍ଦର ବଟରଫ୍ଲାଇ ଯେତେ ଗ୍ରୋ କରିବେ ଆହୁରି ଭଲ ଆମ ପାଇଁ। ଖୁସିର କଥା, ଦାରିଙ୍ଗବାଡ଼ିରେ ଏଇ ବଟରଫ୍ଲାଇ ପାର୍କଟା ଅଛି। ଆଉ ଏ ପାର୍କ ଭିତରେ not only will you find some amazing butterflies, ଆଉ କିଛିଟା ବଟରଫ୍ଲାଇ ଆପଣ ଆଉ କେଉଁ ଜାଗାରେ ପାଇପାରିବେନି। ଏଇଠି ପାଇବେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଆଉ ବିଭିନ୍ନ ପ୍ରକାର ଅଲଗା ପ୍ରକାର ଗଛ ଯେଉଁଟା ଆଉ କେଉଁଠି ପାଇବେନି, ଯେମିତିକି orchids, medicinal plants, which are all important for the ecosystem. ପ୍ରଜାପତି ବି ରହିଛନ୍ତି, ବଢ଼ିଆ ବଢ଼ିଆ ସୁନ୍ଦର ଫୁଲ ଗଛ ବି ରହିଛି। ଏବେ ଆମେ ଦାରିଙ୍ଗବାଡ଼ିର ପାଙ୍ଗାଲି ବୋଲି ଗୋଟେ ଜାଗାରେ ଅଛୁ, ଆଉ ଏଇଠି ଏକ୍ସପ୍ଲୋର କରିବାକୁ ଆସିଛୁ ଗୋଟେ ନୂଆ ୱାଟରଫଲ୍। Not that ସେ ୱାଟରଫଲ୍ ଆଗରୁ ନଥିଲା, କିନ୍ତୁ ବହୁତ କମ୍ ଲୋକ ଏଇ ୱାଟରଫଲ୍ଟାକୁ ଦେଖିଥିଲେ। ଆଉ ଆମେ ଆସିଛୁ ଏଇ ୱାଟରଫଲ୍ ବିଷୟରେ ଜାଣିବାକୁ।
ଆଉ ଇଣ୍ଟରେଷ୍ଟିଂଲି ଏ ୱାଟରଫଲ୍ର ନାଁ ଏବେ ଦିଆହେଇଛି ରେନବୋ ୱାଟରଫଲ୍। ଆଉ ରେନବୋ ୱାଟରଫଲ୍ କ'ଣ ପାଇଁ ସେ ବିଷୟରେ ଆମେ ନିଶ୍ଚୟ ଜାଣିବା, ତାର ନିଶ୍ଚୟ କିଛି ଗୋଟେ ରହସ୍ୟ ଥିବ। It's going to be a small trek towards the waterfall. ଆଉ ଟ୍ରେକ୍ଟା ଅଲରେଡ଼ି ମଜା ଲାଗିଲାଣି as we are going down. ଆଉ ଥରେ ଆମେ ଅପହିଲ୍ ଆସିବା, ବଟ୍ ଏଇ ଯେଉଁ ଏକ୍ସପ୍ଲୋର ଓଡ଼ିଶାର ଯେଉଁ ଏକ୍ସପ୍ଲୋର ଆମେ କରୁଛୁ ୱାଟରଫଲ୍ଟା will be obviously very interesting. Explore ଓଡ଼ିଶାରେ ଏକ୍ସପ୍ଲୋର କରିବା ପାଇଁ କିଛି ତ ପରିଶ୍ରମ କରିବାକୁ ପଡ଼ିବ। ଆଜି ଆମର ଟିମ୍ କିଛି ପରିଶ୍ରମ କରିଛି। I mean, we have taken a small trek down hill. Down hill ଯାଇକି ଗୋଟେ ନୂଆ ଝରଣା, ନୂଆ ମାନେ ଝରଣା ତ ପୁରୁଣା, କିନ୍ତୁ ଏଇ କିଛି ଦିନ ହେଲା ୟାକୁ ଡିସ୍କଭର କରାଯାଇଛି ଆଜ୍ ଏ ଟୁରିଷ୍ଟ ପ୍ଲେସ୍। ଏ ପାଙ୍ଗାଲି ଯେଉଁ ଜାଗାଟା ଅଛି around 10-15 kilometers away from main Daringbadi, ଏଇଠି ଏ ଝରଣାଟା ଅଛି। ଏଇ ମାସେ 2 ମାସ ହେଲା ଲୋକ ଏଇଟାକୁ ଏକ୍ସପ୍ଲୋର କରିଛନ୍ତି ଆଉ ପାଇଛନ୍ତି। ଟିକେ ଏଫର୍ଟ ଦେଇକି ପହଞ୍ଚିଲେ ଗୋଟେ ସୁନ୍ଦର ଝରଣା ଆପଣ ଦେଖିପାରିବେ। ମୁଁ ତ ଏବେ ଯାଏଁ ଦେଖିନି। I am still going down. I am sure it's going to be special, କାହିଁକିନା ତା ନାଁ ଦିଆଯାଇଛି ରେନବୋ ୱାଟରଫଲ୍, ମାନେ ରେନବୋ ସହିତ କିଛି ତ କନେକ୍ସନ୍ ଥିବ। So let's go and check out this new waterfall which very few people have seen in Explore Odisha. କିଛି ପରିଶ୍ରମ କରିକି of course the trek was enjoyable. ଏ ଯେଉଁ ଡାଉନ୍ ହିଲ୍ ଟ୍ରେକ୍ ଆମେ କରିଲୁ, ଆସି ପହଞ୍ଚିଲୁ ୱିଥ୍ the famous waterfall. ଆଉ ଏ ୱାଟରଫଲ୍ର ନାଁ ହେଉଛି ରେନବୋ ୱାଟରଫଲ୍। ଖାଲି ଆଖିରେ ତ ମୋତେ ରେନବୋଟା ଦେଖାଯାଉଛି। ଆଉ ଏଇଠି କୁହାଯାଏ ସବୁବେଳେ ରେନବୋ ଦେଖାଯାଏ। I mean ଯେଉଁ ରେନବୋର ଏଫେକ୍ଟ ଥାଏ because the water and the sunlight. It's a beautiful view. It takes some effort, କିନ୍ତୁ ଦାରିଙ୍ଗବାଡ଼ି ଆସିଲେ ଆପଣ ନିଶ୍ଚୟ ଏଇ ରେନବୋ ୱାଟରଫଲ୍ ଦେଖିବାକୁ ଆସିବେ। ଟିକେ tough, but it is all enjoyable when you come down and watch this waterfall. I am enjoying the view, you also.
Daringbadi ଆସିଲେ ଆମକୁ ବହୁତ ବଢ଼ିଆ ଲାଗିଲା ଯେ ଆମ ଓଡ଼ିଶାରେ ମାନେ ଏତେ ଭଲ ଜିନିଷ ଅଛି, ଆମେ ସେଟା କେବେ ଭାବି ବି ନଥିଲୁ। ଆସିକି ଆମେ ଇକୋ ରିଟ୍ରିଟ୍ରେ ରହିଲେ, ଆଉ ସେଥିପାଇଁ ଓଡ଼ିଶା ଟୁରିଜିମକୁ ବହୁତ ବହୁତ ଧନ୍ୟବାଦ ଯେ ଯାହା ହଉ ସେମାନେ ଏମିତି କରୁଛନ୍ତି ଓଡ଼ିଶାର ଡେଭଲପମେଣ୍ଟ ପାଇଁ। ଆଉ ସମସ୍ତଙ୍କୁ ବି ଆମେ କହୁଛୁ ଯେ ସମସ୍ତେ ବୁଲିବାକୁ ଆସନ୍ତୁ, ଆଉ ବହୁତ ଭଲ ଲାଗିବ।
ବହୁତ ସୁନ୍ଦର କରିଛନ୍ତି। ଆଉ କ'ଣ ଆଉ ଅଧିକ ବି କହିବୁ?
କହିବ, ହଁ।
ମାନେ the best thing.
Thank you. Thank you, ma'am.
ଆମେ ବହୁତ Enjoy କଲୁ। ଆମ ପାଖେ ଆଉ ସମୟ ନାହିଁ, ନହେଲେ ଆଉ 2-4 ଦିନ ଏଠି ରହିଯିବାକୁ ବହୁତ ମନ।
ଏକ୍ସପ୍ଲୋର ଓଡ଼ିଶାର ଏଇ ଏପିସୋଡ଼ରେ ଆମେ ଅଛୁ ଦାରିଙ୍ଗବାଡ଼ିରେ। ଆଉ ସମସ୍ତେ କହୁଛନ୍ତି, ମୁଁ ବି କହୁଛି ଦ୍ୟାଟ୍ ଓଡ଼ିଶାର କାଶ୍ମୀର ହେଉଛି ଦାରିଙ୍ଗବାଡ଼ି। କିନ୍ତୁ ତା ପାଇଁ ଗୋଟେ ମୁଖ୍ୟ କାରଣ ହେଉଛି ଯେ ଦାରିଙ୍ଗବାଡ଼ିରେ you can find pine trees. ଆଉ ପୁରା କାଶ୍ମୀର, ପୁରା ଜାମ୍ମୁ କାଶ୍ମୀରରେ ଆଉ ଆଖପାଖ ଜାଗାରେ, ଲଦାଖରେ ବି, ଲେହରେ ବି ଆପଣମାନେ ପାଇନ୍ ଟ୍ରିଜ୍ ପାଇପାରିବେ। And pine trees are very very beautiful long and tall trees, ଯେଉଁଟା ମୁଁ ଯାହା ଭିତରେ ବି ଅଛି। ଏଇଟା ଗୋଟେ ପାଇନ୍ ଆକନ୍, ଗୋଟେ ପାଇନ୍ର ଫୁଲ। ଏଇଟା ବହୁତ କମ୍ ଜାଗାରେ ମିଳେ। And when you come to this pine area, ଆପଣଙ୍କୁ ନିଶ୍ଚିତ ଲାଗିବ ଯେ ଆପଣ କାଶ୍ମୀରରେ ଅଛନ୍ତି। କିନ୍ତୁ Daringbadi has different kinds of beauties. This is one of the beauties inside the pine tree forest.
Food is a very vital, very important part of the life. ଆପଣ ଯଦି ବେସିକ୍ ନିଡ୍ ଦେଖିବେ, ଯେଉଁ ରୋଟି, କପଡ଼ା, ମକାନ, roti comes at the first place, the food comes at the first place. Any place you go, ଯେକୌଣସି ଜାଗାକୁ ଯାଆନ୍ତୁ, ଯଦି ଖାଇବାଟା ଆପଣଙ୍କୁ ମନ ମୁତାବକ ନହେଲା, entire stay, entire experience goes on a toss. So ସେଥିପାଇଁ ଖାଇବା is one of the most important parts of the any tour packages or anything. ସେ ତାକୁ ଆଖି ଆଗରେ ରଖିକି, and we understand that factor, we understand that sentiment, we provide a wide range of menu, wide range of menu which can be adopted by the elderly people. ଯଦି କିଛି ଚେଞ୍ଜେସ୍ ଦରକାର ଆଜ୍ଞା, ଆମେ ସେ ଜିନିଷକୁ ଇମିଡ଼ିଏଟଲି ଅଲ୍ଟର କରିକି ଗେଷ୍ଟମାନଙ୍କୁ ଦେଇଦେଉ। There is a range of kids menu where pizzas, burgers, all these things can be served as the guest request. There is a decent Odia menu. There Odia menu ମାନେ ଯେମିତି ଆମ ଓଡ଼ିଆ ଲୋକଙ୍କର ଖାଇବା, ରାଇସ୍, ଡାଲମା, ଶାଗ ଭଜା ଟିକେ, ମୁଗ ବଡ଼ିଚୁରା, ବେସର ମୋର, ସେସବୁ ଜିନିଷ ବି ଆମେ ଦିନ ଦେଖିକି କରୁ। ମାନେ ଯେଉଁ ଗୁରୁବାର ସ୍ପେଶାଲି ଭେଜ୍ ଖାଇବା ପାଇଁ ଲୋକ ପସନ୍ଦ କରନ୍ତି, ସେ ଜିନିଷ ଗୁଡ଼ାକ ବି କରୁଛୁ।
Daringbadi is so big and beautiful ଯେ ଏକ୍ସପ୍ଲୋର ଓଡ଼ିଶାର ଗୋଟେ ଏପିସୋଡ଼ରେ ଆମେ we cannot do justice to it. We need another episode. Another episode ମାନେ ଆମକୁ ଆଉ କିଛି ଦିନ ରହିବାକୁ ପଡ଼ିବ, at least one more day, and spend a night here in Eco Retreat Odisha Daringbadi. ଆଜିକା ଏପିସୋଡ଼ରେ ତ ବହୁତ କିଛି ଆମେ ଦେଖିଲୁ। We in fact explored a waterfall, amazing cycling, yoga and wonderful things. Next episode will continue here in Daringbadi. Eco Retreat ରେ ବି ରହିବା ଆମେ ଆଉ ଦେଖିବା ଆଉ ନୂଆ କିଛି। So till then, goodbye. Odisha Tourism presents Explore Odisha, powered by Aditya Motors, special moments captured by Nikon.